ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶରେ କୌଣସି ତ୍ରୁଟି ବା ଭୁଲ ନାହିଁ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏନେଇ କେନ୍ଦ୍ରକୁ ସ୍ପଷ୍ଟୀକରଣ ଦେଇଛନ୍ତି। ଅଧ୍ୟାଦେଶକୁ ନେଇ ଯେଉଁ ଆପତ୍ତି ଉଠାଇଥିଲା କେନ୍ଦ୍ର, ସେସବୁର ବିସ୍ତୃତ ଭାବେ ଉତ୍ତର ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଶ୍ରୀ ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020କୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ଲିଙ୍ଗରାଜ ମନ୍ଦିରର ପୂଜା ଓ ସେବାକୁ ସୁବ୍ୟବସ୍ଥିତ କରିବା ପାଇଁ ଅଧ୍ୟାଦେଶରେ ଅନେକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଏହାକୁ ନେଇ ବିବାଦ ସୃଷ୍ଟି ହେବା ସହ ଆମସାର ଆଇନର ଉଲ୍ଲଂଘନ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏକାମ୍ର କ୍ଷେତ୍ର ପ୍ରକଳ୍ପରେ ଆମସାର ଆଇନର ଉଲ୍ଲଂଘନ ହୋଇନଥିବା ନେଇ ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି। ଅଧ୍ୟାଦେଶର ଯେଉଁ ଯେଉଁ ପ୍ରସ୍ତାବ ଉପରେ କେନ୍ଦ୍ର ଆପତ୍ତି ଉଠାଇଥିଲା, ସେସବୁର ଉତ୍ତର ରଖିଛନ୍ତି ମୁଖ୍ୟ ଶାସନ ସଚିବ। କେନ୍ଦ୍ର ସରକାର ମାଗିଥିବା ସ୍ପଷ୍ଟୀକରଣରେ ଆମସାର ଆଇନର ପ୍ରତ୍ୟେକ ଧାରାକୁ ନେଇ ଉଠିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ମୁଖ୍ୟ ଶାସନ ସଚିବ। ବିଧାନସଭା ଦ୍ୱାରା ଅଧ୍ୟାଦେଶ ପାରିତ ହୋଇଥିବା ବେଳେ ଏଥିରେ ପ୍ରତ୍ୟେକ ଦିଗକୁ ଗୁରୁତ୍ୱ ଦିଆଯାଇଥିବାରୁ ଆମସାର ଆଇନର ଉଲ୍ଲଂଘନ ହୋଇନଥିବା ଚିଠିରେ ସ୍ପଷ୍ଟ ହୋଇଛି। ଉଠା ଦୋକାନୀଙ୍କ ଥଇଥାନ ପାଇଁ ଜଗନ୍ନାଥ ମନ୍ଦିର ପରିସର ଭଳି ଯାଞ୍ଚ କରାଯାଇ ନିର୍ଦ୍ଦିଷ୍ଟ ପୂଜା ସାମଗ୍ରୀ ଦୋକାନୀଙ୍କ ଏକାମ୍ର କ୍ଷେତ୍ର ପ୍ରକଳ୍ପ ଯୋଜନାରେ ସାମିଲ କରାଯାଇଛି। ଏଥିରେ ମଧ୍ୟ କୌଣସି ଆଇନର ଉଲ୍ଲଂଘନ ହୋଇନାହିଁ। ସେହିପରି ପୁରାତନ କୀର୍ତ୍ତିରାଜି ସଂରକ୍ଷଣ ପାଇଁ ଥିବା ଜାତୀୟ ନୀତି ଅନୁସାରେ ହିଁ ପ୍ରକଳ୍ପର ଡିଜାଇନ୍ କରାଯାଇଛି। ମନ୍ଦିରର ପରିଚାଳନା ଓ ଦେଖାରଖାକୁ ସୁବ୍ୟବସ୍ଥିତ କରିବା ଅଧ୍ୟାଦେଶର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଅଧ୍ୟାଦେଶ କାର୍ଯ୍ୟକାରୀ ହେଲେ ରାଜ୍ୟର ସମସ୍ତ ମନ୍ଦିର ଦାୟିତ୍ୱ କଥା ବୁଝୁଥିବା ଦେବୋତ୍ତର କମିଶନଙ୍କ ବୋଝ କମିବ। ତେଣୁ ଏହି ଅଧ୍ୟାଦେଶକୁ ଶୀଘ୍ର ପାରିତ କରିବାକୁ ଚିଠିରେ ଉଲ୍ଲେଖ ରହିଛି।